ଆଜି ଆମ ବାଡ଼ିରୁ ଶାଗ ତୋଳିବାର ଥିଲା, ତ ମୁଁ ବି ଚାଲିଗଲି ଟିକେ ସାହାଯ୍ୟ କରିଦେବା ପାଇଁ। ବାଡ଼ିକୁ ଯିବାକୁ ହେଲେ ଗାଁ ମଝିରେ ହିଁ ଯିବାକୁ ପଡିଥାଏ। ସେଇ ବାଟରେ ହିଁ ମିଳିଯାଇଥିଲେ ଆମ ଗାଁର ବହୁତ ଉତ୍ପାତିଆ ଛୁଆମାନେ, ଯୋଉମାନଙ୍କର କି ଏବେ ଗଣେଶ ପୂଜା ଛୁଟି ସରିନି। ସେଥିପାଇଁ ବାଟରେ ଘାଟରେ ଯୋଉଠି ଦେଖିଲେ ହାତ ଯୋଡ଼ି ଯୋଡ଼ି ଭୋଟ ମାଗିବା start। ଗାଁରେ ସକାଳୁ ଏଇ ଦୃଶ୍ୟଟା ଦେଖିବାକୁ ବି ମିଳିବ। ଇଏ ହଉଛି ନଳକୂପ, ଯାହାର ୟୁଜ୍ ଏବେ ସେତିକି କରୁନାହାନ୍ତି। ଗାଁରେ ବାହାଘର ହେଲେ ଏମିତି ହିଁ କାନ୍ଥରେ ନାଁ ଲେଖା ଆମ ଓଡିଆ ରୀତିନୀତି ଅନୁସାରେ। ମୁଁ ପହଞ୍ଚିଗଲି ଏସବୁ ପାର କରିକି ଆମ ବାଡିକୁ। ଅଧିକ ବାଟ ତ ନୁହେଁ, କିନ୍ତୁ ଆମ ଗାଁ ପାର ହେଇକି ଆସିବାକୁ ପଡିଥାଏ। ଏଇ ଉପରେ ହିଁ ଫୁଟିଥାଏ ପୁଆଳ ଛତୁ। ମୁଁ ସେଇଟା ଦେଖିବା ପାଇଁ ହିଁ ଉପରକୁ ଚଢି ଆସିଥିଲି, କିନ୍ତୁ ପରନ୍ତୁ ଗୋଟିଏ ତ ଗୋଟିଏ ତାର ଚିହ୍ନ ବର୍ଣ୍ଣ ମଧ୍ୟ ଦେଖିବାକୁ ପାଇଲିନି। ଆମ ଗାଁରୁ ଟାଉନ ଯିବା ପାଇଁ ଇଏ ହେଉଛି ଏକମାତ୍ର ରୋଡ। ଏଇ ରାସ୍ତା ଦେଇ ଅଲଗା ଗାଁ ଲୋକ ମଧ୍ୟ ଯାଇଥାନ୍ତି। ଏଇଟା ଦିଶୁଛି ଏତିକି, କିନ୍ତୁ ଏତେ ଉପରେ ଅଛି, ମାନେ ପୁରା ସ୍ୱର୍ଗରେ ଭାବିଦେବନି। ମୁଁ ଚଢି ଦେବାଟା ଗୋଟେ ଗଛ ଉପରକୁ ବି ଚଢିଯିବି, କିନ୍ତୁ ଆସିଲା ବେଳକୁ ମୋର ସବୁ ଏଇଟା ପ୍ରୋବ୍ଲେମ ହୁଏ, ପଡି ଖାବରେକି ହିଁ ଆସିଥାଏ। ଏଇ କଲରା ଗଛରେ ବହୁତ ସାରା କଲରା ହେଇଛି ଆଉ ପାଚି ପାଚିକି ବି ନଷ୍ଟ ହେଇଯାଇଛି। ଆମେ ଆସିଥିଲୁ ଏଇ ଶାଗ ନେବା ପାଇଁ। ୟାକୁ ଆମ ଗାଁରେ ବଡା ଶାଗ କୁହାଯାଏ। ମୁଁ ମୋର ଟଳିମଳି ଆସିକି ଗୋଟେ ଗୋଟେ ଲାଗି ଯାଇଥିଲି ତୋଳିବାରେ। ଯୋଉ ପତ୍ର ନୂଆ ନୂଆ ହେଇଛି, ତାକୁ ହିଁ ତୋଳିଥାନ୍ତି। ନେକ୍ସଟ ଆଉ ଗୋଟେ ପାର୍ଟରେ ଦେବା। ବାଇ।